Hey guys, welcome back to my channel and you're watching iTrace. So I hope କି ସମସ୍ତେ ଭଲରେ ଥିବେ। ଲାଷ୍ଟ ଭିଡ଼ିଓରେ ରାଉରକେଲାର କିଛି ଆମର ହନୁମାନ ବାଟିକାଟା ଏକ୍ସପ୍ଲୋର କରିଥିଲେ। ତ ଏଇ ଯେଉଁ ଭିଡ଼ିଓରେ ଏକ୍ସପ୍ଲୋର କରିବା ରାଉରକେଲା ସିଟିଟା ଆକ୍ଚୁଆଲି ଦେଖିବା କ'ଣ କ'ଣ ଅଛି, କ'ଣ ନାହିଁ। ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ରାଉରକେଲା one of the cleanest city of Odisha, ଯେଉଁଟା କହିବାକୁ ଗଲେ ବି ଭୁଲ ହେବନି। ଗ୍ରୀନ୍ ସିଟି ମଧ୍ୟ କହିଲେ ବି କିଛି ଭୁଲ ହେବନି। ଦେଖିବା, ଏବେ ବର୍ତ୍ତମାନ ଆମେ ଅଛନ୍ତି ଷ୍ଟାଡ଼ିୟମ୍ ରୋଡ଼ରେ, I mean airport ରୋଡ଼ରେ ଅଛନ୍ତି। ଯିବା ଭିତରକୁ, ସିଟି ଭିତରକୁ ଏକ୍ସପ୍ଲୋର କରିବା, କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ ଦେଖିବା କ'ଣ ଅଛି। ସୋ ଜେନେରାଲି କହିବାକୁ ଗଲେ ମୁଁ ଇଭିନିଂ ଟାଇମ୍ରେ ଏଇଥିପାଇଁ ଏକ୍ସପ୍ଲୋର କରୁଛି, କାହିଁକିନା ମୁଁ ଯେତିକି ଜାଣିବାକୁ ପାଇଲି, ଦିନ ଅପେକ୍ଷା ରାତି ଟାଇମ୍ରେ ସିଟିଟା ଆହୁରି ସୁନ୍ଦର ଦିଶେ। ଚାଲନ୍ତୁ ଦେଖିବା କେତେ କ'ଣ ଜାଗା ଅଛି ଆଉ କେତେ କ'ଣ ଆମେ ଏକ୍ସପ୍ଲୋର କରିପାରିବା। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି ଜମା, କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଚାଲନ୍ତୁ ଯିବା ଏବେ। ସୋ ଇଏ ରାଉରକେଲାର ଗାଇଡ଼ ମୋର, ଟୋଟାଲ ରାଉରକେଲା ସିଟି ମୋତେ ଟୁର୍ କରାଇବେ ଇଏ। ନାଁ ହେଉଛି ସତ୍ୟବାନ ବେହେରା। ଭାରି ପୁରୁଣା ସାଙ୍ଗଟେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ଆସୁଛନ୍ତି ଇଏ। ଚାଲନ୍ତୁ ଦେଖିବା। ଶାନ୍ତି ସରୋବର। ବୋଟିଂ ଅଛି ନା ତା ଭିତରେ?
ଅଛି।
Green Rourkela, clean Rourkela, Birsa Munda hockey stadium, ରାଉରକେଲା ସହର। ଦୁନିଆ ସାଇନ୍ ବୋର୍ଡ ଏଇ ଜାଗାରେ। ଓ, ଏଇପଟେ ଷ୍ଟାଡିୟମ କନେକ୍ସନ କି? ହଁ, ଦ୍ୱାର, ପାର୍କିଂ ଦ୍ୱାର। ସେ ଫାଷ୍ଟ ଯୋଉଟା ସାଇନ୍ ବୋର୍ଡଟା ଥିଲା, ସିଏ ବି ରିଲେଟେଡ୍ ପୁରା। ଏ ଯୋଉ ଫଗି ଏନଭାୟରନମେଣ୍ଟ ଟିକେ ଟିକେ ରହୁଛି, ଜବରଦସ୍ତ ଲାଗୁଛି ଭାଇ।
SOS village ବିଷୟରେ କିଏ ଜାଣିଛ?
କୋଉଟା?
SOS village.
SOS.
ତାର ଫୁଲ ଫର୍ମ ଯଦିଓ ମୋତେ ଏବେ ମନେ ନାହିଁ ଏକ୍ଜାକ୍ଟଲି।
SOS, SOS ଆମର ଯୋଉ ଏମର୍ଜେନ୍ସି ଟାଇମରେ ଯୋଉ ବଟନଟା ପ୍ରେସ୍ କରନ୍ତି, ସେଇଟା କି?
ନାଇଁ, ଆକ୍ଚୁଆଲି SOS ଭିଲେଜରେ ଯୋଉ ଅର୍ଫାନ ଚାଇଲ୍ଡ ମାନଙ୍କର ପୁରା ସବୁ କିଛି କେୟାର ନିଆଯାଏ।
ଅଭିଜ୍ଞାନ ଛକ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ ଟେକ୍ନୋଲୋଜି।
ବାଙ୍ଗାଲୋରଟା ଏତେ ବଢ଼ିଆ କାରଣ କଣ ପାଇଁ କହନି, ଏଠି ପାହାଡ଼
ଏଇଟା କି ସ୍କୋୟାର କିରେ? ହଁ, ରକେଟ ଫକେଟ ପୁରା ରହିଛି ଅଲଗା ପ୍ରକାର।
ଏଇଠୁ ଏୟାରପୋର୍ଟ ଯିବା ପାଇଁ ରାସ୍ତା।
ଏୟାରପୋର୍ଟ ରୋଡ ଏଇଟା।
Airport and stadium. ଆଜି ରାତିରେ ଯାଇକି ଚେକ୍ କରିବା, ଯଦି ଟିକେଟ୍ ଥିବ କାଲି ଦେଖିବା ପାଇଁ, ତାହେଲେ କାଲି ପଳେଇ ଆସିବ।
Birsa Munda Hockey Stadium. Welcome to Rourkela PWD VIP road. ଏଇ ତ ଆସିବ ଅସଲି ମଜା ଭାଇ। ସୋ ଲେଫ୍ଟ ସାଇଡ଼ଟା ରହିଲା, ସେଇଟା ଆମର ଷ୍ଟାଡିୟମକୁ ଯିବାକୁ ରାସ୍ତା, ଆଉ ଏଇ ଯେଉଁ ରୋଡ଼ଟା ରହିଲା, ଏଇଟା ଆମର ଯିବ ଏୟାରପୋର୍ଟକୁ। ସୋ ଏଇଠି ଗୋଟେ ବଢ଼ିଆ ଜାଗା ଅଛି ଫଟୋ ସୁଟ୍ କରିବା ପାଇଁ। ଆପଣ ଏଠି ହକି ୱାର୍ଲଡ଼ କପ୍ ଯେଉଁଟା ଆମର ହେଇଥିଲା ଓଡ଼ିଶାରେ, ଯେଉଁଟା ଓଡ଼ିଶାରେ ଆୟୋଜିତ ହେଇଥିଲା, ତ ସେଠି ଗୋଟେ ମନୁମେଣ୍ଟସ୍ ବନାଯାଇଛି ଆକୁ। ଭିତରେ ତ ଦେଖିଲେ କେତେ କ୍ଲିନ୍ ଅଛି ଆଉ କେତେ ପରିଷ୍କାର ଅଛି ଆଉ କେତେ ବଢ଼ିଆ ବି ଅଛି। ତ ଷ୍ଟାଡ଼ିୟମ୍ ଆଡ଼କୁ ଗଲାବେଳକୁ ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଲୁ। ଆମର ଯେଉଁ ହକି ୱାର୍ଲଡ଼ କପ୍ ହୋଷ୍ଟ କରିଥିଲେ ଆମର ଓଡ଼ିଶା ସରକାର ସେତେବେଳେ, ସେ ଟାଇମ୍ରେ ଏଇଟା ବନା ହେଇଥିଲା ବୋଧେ। ସୋ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାରେ ମସ୍ତ କରିକିନା ଏରିଆଟା ଅଛି। ଇଭିନିଂ ଟାଇମ୍ରେ ଆଚ୍ଛା ଖାସା ଟାଇମ୍ ସ୍ପେଣ୍ଡ ଆସିକି କରିପାରିବେ ଏ ଜାଗାରେ। ଯେଉଁ ଦେଖୁଛନ୍ତି, ଏବେ ଯେଉଁଟା ଷ୍ଟାଡ଼ିୟମରେ ଯେଉଁ ମ୍ୟାଚ୍ ଗୁଡ଼ା ଚାଲିଛି, ସେଥିପାଇଁ ଗଲେ। କିଛି ଲିଗ୍ ମ୍ୟାଚ୍ ବି ଚାଲିଛି, ସେ ଲିଗ୍ ମ୍ୟାଚ୍ ବିଷୟରେ ବି ଜଣାଦେବି। ସୋ ପ୍ଲେୟର୍ସ ମାନେ ଏଇ ବସ୍ରେ ଏଣ୍ଟ୍ରି କଲେ ଭିତରକୁ, ଷ୍ଟାଡ଼ିୟମ୍ ଆଡ଼କୁ ଗଲେ। Repeat again.
We are on the way towards Birsa Munda International Hockey Stadium.
Repeat it ଏବେ କୋଉ ଲିଗ୍ ମ୍ୟାଚ୍ ଗୋଟେ ଚାଲିଛି? ଆଉ ହକି ଇଣ୍ଡିଆ ଲିଗ୍ଟା ସେଇଟା ଚାଲିଛି କି?
Yes.
ହଁ।
Yes.
League match ଗୁଡ଼ା ନାଇଁ? ସବୁ ଲାଇଟ୍ର ଖେଳରେ ଭାଇ, ଖାଲି ଲାଇଟ୍ ଅଛି ବୋଲିକି ନା ଜବରଦସ୍ତ ଲାଗୁଛି ନା। Gate number 2. So ଇଏ ରହିଲା Hero Hockey India League 24-25। Indoor stadium ରହିଲା, ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ। ଆଣ୍ଡ ଇଏ ରହିଲା ମେନ୍ ଜାଗାଟା। ଆକ୍ଚୁଆଲ ମ୍ୟାଚ୍ ଯେଉଁ ଖେଳା ଚାଲିଛି, ସବୁ ୟାର ଭିତରେ ହିଁ ଚାଲିଛି। Gate number 3, gate number 3। Actually ୟାର ଭିତରେ ହିଁ ମ୍ୟାଚ୍ ଆକ୍ଚୁଆଲି ଚାଲିଛି। ଏୟାରପୋର୍ଟ, ରାଉରକେଲା ଏୟାରପୋର୍ଟ। ହବ ଯେ ଧୀରେ ଧୀରେ ତ ପୁଣି ଡେଭଲପ୍ କରିବ ନା, ଏକା ସାଙ୍ଗରେ ସବୁ ହେଇଯିବ ନା କ'ଣ? ଟ୍ରାଏଲ୍ ବେସ୍ଡ ଏଇଟା ଚାଲିଛି, ପାଇଲଟ ପ୍ରୋଜେକ୍ଟ ଭଳିଆ।
ସୋ ଆମେ ଏବେ ଷ୍ଟାଡ଼ିୟମ୍ ଆଡ଼େ ବୁଲିବାଲି ଗଲେ ଆସିଲେ ଆଉ ଏଠି ଆସିକି ପହଞ୍ଚିଗଲେ ରାଉରକେଲାରେ ଗୋଟେ ଆମର 24th ସ୍ୱଦେଶୀ ମେଳା, ଆତ୍ମନିର୍ଭରଶୀଳତାର ଏକ ଝଲକ। ତ ଗୋଟେ ମେଳା ବି ପଡ଼ିଛି ଏଠି, ତା ଭିତରକୁ ଆମେ ଏଇନା ଏଣ୍ଟ୍ରି କରିଯିବା। ତ ପୁରା ଟାଉନ୍ ବୁଲି ବୁଲିକି ଆସିଲା ପରେ ବର୍ତ୍ତମାନ ଆମେ ପହଞ୍ଚିଲେ ମେଳା ପାଖରେ। ତ ମେଳା ଭିତରକୁ ଯିବା ପାଇଁ ଆମକୁ କାଟିବାକୁ ପଡ଼ିବ ଟିକେଟ୍। ଟିକେଟ୍ କାଟିବା ପାଇଁ ଯାଇଛନ୍ତି ମୋର ବନ୍ଧୁ ସତ୍ୟ ଭାଇ। ଚାଲ ଦେଖିବା କେତେ ଟଙ୍କା ପଡ଼ିଲା ଟିକେଟ୍ ସାରେ?
10 ଟଙ୍କା ହେଲା।
ବୋପା, ମେଳା ଯିବା ପାଇଁ ବି ଟିକେଟ୍। କି ହସଲ ମା ଦେଖା ସିଆଡ଼େ। ସୋ ଏଣ୍ଟ୍ରି କରିଗଲେ ଭିତରକୁ। ହଁ, Water Craft, the brand of Odisha. Wow, ଇଏ ବି ଗୋଟେ ବ୍ରାଣ୍ଡ ଅଛି ଓଡ଼ିଶାରେ, ୱାଟର କ୍ରାଫ୍ଟ କରିକି। ସାରି ହାଉସ୍। ସବୁଆଡ଼ୁ ବୁଲି ବୁଲି ଆମେ ଆସି ପହଞ୍ଚିଲୁ ଆମ ଜୋନ୍, ମାନେ ଖାଇବା ଜୋନ୍। ଏଠି ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଥାଏ। ସୋ ଏପଟ ସାଇଡ଼୍ରେ ବି କିଛି ଷ୍ଟଲ୍ ଅଛି, ଖାଇବା ଷ୍ଟଲ୍ ସେପଟେ ଥିଲା। ଆଉ ଇଏ ହେଉଛି ଏପଟରେ କିଛି ଷ୍ଟେସନାରୀ ଷ୍ଟଲ୍। ଏପଟର ସେ ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼ ବି ରହୁଛି। ତ ଏଇ ମେଳା ଭିତରେ ଜେନେରାଲି ଯେମିତି ମେଳା ଭିତରେ ସବୁ କିଛି ପଡ଼େ, ଏଠି ବି ସେମିତି କିଛି ଅଛି, କିଛି ଡିଫରେଣ୍ଟ ନାହିଁ। ବଟ୍ ଓନ୍ଲି ଥିଙ୍ଗ is ୟା ଭିତରକୁ ଟିକେଟ୍ ଫିସ୍ 10 ରୁପିଜ୍ ଲାଗୁଛି, ଏଣ୍ଟ୍ରି ଫିସ୍ ଯେଉଁଟା। ଏଠି ବ୍ଲାଙ୍କେଟ୍ ବି ମିଳୁଛି, ଜୋତା ବି ଅଛି।
ଯାହା ବି ଥିଲା ସବୁ ମସଲା ଆଉ ଘରକରଣା ସାମଗ୍ରୀ ଥିଲା। ତ ଆମକୁ ଆମ ଖାଇବା ପାଇଁ କେବଳ ଆମକୁ ଲଙ୍କା ଚପ୍ ଆଉ ପାନ ଗୋଟେ ମିଳିଲା। ତା ସହିତ ଆମର ସ୍ୱଦେଶୀ ମେଳାକୁ ଆସିକି ଛେନାପୋଡ଼ ଖାଇ ଆମେ ଅତ୍ୟନ୍ତ ଖୁସି। ଏଥିସହିତ ଆମେ ଏଇଠି ଆଜିର ସ୍ୱଦେଶୀ ମେଳା ଭ୍ରମଣକୁ ସମାପ୍ତ କରୁଛୁ। ଜୟ ଜଗନ୍ନାଥ।
ତ ଏ ମେଳା ଭଳିଆ ସରିଗଲା। ଏବେ ଟାଉନ୍ ଭିତରକୁ ପୁଣି ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ଆଉ କ'ଣ ଏକ୍ସପ୍ଲୋର କରିବା ପାଇଁ ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି। ସୋ ଯଦି ଆପଣ ରାଉରକେଲାରେ ଷ୍ଟେ କରୁଛନ୍ତି ଆଉ ସନ୍ଧ୍ୟାବେଳେ ବାହାରକୁ ବାହାରୁନାହାନ୍ତି, ତାହେଲେ ଏଇଟା କି ଲାଭ? ଏଇଟା ହେଉଛି ହକି ଚୌକରେ ଆମେ ଅଛନ୍ତି। ଆଉ ବର୍ତ୍ତମାନ ମୋ ପଛପଟେ ଯେଉଁ ଡେକୋରେଟ୍ ହେଇଛି, ଡେକୋରେସନ୍ ହେଇଛି ସବୁ, ଏଇଟା ଆକ୍ଚୁଆଲି ଏବେରେ ନୁହଁ, ହକି ୱାର୍ଲଡ଼ କପ୍ ଯେଉଁଟା ହୋଷ୍ଟ କରିଥିଲା ଓଡ଼ିଶା 2023ରେ, ସେବେଠୁ ଏଇଟା ହେଇଛି। ଏଇଟା ଚାମ୍ପିୟନ୍ସ ଗାର୍ଡ଼େନ୍ ନାଁରେ ଏ ଜାଗାଟା ପରିଚିତ ଅଛି। ଲାଇଟ୍ରେ କେମିତି ସଜାଯାଇଛି ଜାଗାଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ କରାଯାଇଛି। ଆପଣ ସନ୍ଧ୍ୟାବେଳେ ଯଦି ବାହାରୁଛନ୍ତି ବାହାରକୁ, ଦେନ୍ ଡେଫିନେଟଲି ଏଠି ବି ଆସିକି ଥରେ ବୁଲି ଯାଆନ୍ତୁ। ସୋ ସେଇ ସାମ୍ନାରେ ଦେଖିପାରୁଥିବେ, ସେଇଟା ହେଉଛି ହକି ଚୌକ ଆଉ ତାର ଠିକ୍ ସାଇଡ଼୍ରେ ଏଇ ଯେଉଁ ଆମର ଚାମ୍ପିୟନ୍ସ ଗାର୍ଡ଼େନଟା ଅଛି, ଦେଖିବାକୁ ପାଇବେ ଆପଣ। କ୍ଲିୟରଲି ମେନସନ୍ ହେଇଛି, ଦେଖିପାରୁଥିବେ, Hockey World Cup Rourkela 2023 Champions Garden. Specially design କରାଯାଇଥିଲା ହକି ୱାର୍ଲଡ କପ୍ ପାଇଁ, ଯେଉଁଟା ଦେଖିପାରୁଥିବେ। ଆଉ ସୁନ୍ଦର ସୁନ୍ଦର ଏ ଯେଉଁ ଲାଇଟ୍ ଦେଖାଯାଉଛି, ଏଇଟା ଅରିଜିନାଲ ଟ୍ରି ନୁହେଁ, ଆର୍ଟିଫିସିଆଲ ଏକା। ସୋ ଏମିତି ଥିଲା କିଛି ରାଉରକେଲା ସିଟି ଏକ୍ସପ୍ଲୋର କରିବାର ମଜା। କିଛି କିଛି ଖଟା, କିଛି ମିଠା ଆପଣଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Till then, take care, bye bye, Jay Jagannath.